ଆସିଥିଲୁ ରାନୁଆ ଘରକୁ, କିନ୍ତୁ ରାନୁଆ ଲାଇଟ୍ଟା ବନ୍ଦ କରିଦେଇଛି, ପାଉନି। ସେ ବର୍ତ୍ତମାନ ତାରକୁ ଯୋଡ଼ିକି ଛିଡ଼େଇକି ସବୁ ଖୋଲି ସାରିଲେଣି, କିନ୍ତୁ ଲାଇଟ୍ ଏପର୍ଯ୍ୟନ୍ତ ଜଳିଲାନି। ସେ ପଢ଼ୁଥିଲେ, ITI କରିଥିଲେ ଇଲେକ୍ଟ୍ରିକାଲ, କିନ୍ତୁ ଜାଣିପାରୁନାହାନ୍ତି କେଉଁଠି କ'ଣ ଜଳେ। ତାରକୁ ତାର ଯୋଡ଼ି ଦେଇକି କରେଣ୍ଟ ଖାଇସାରିଲେଣି ଥରେ। ବର୍ତ୍ତମାନ ଲାଇନ୍ ଜଳିଲା, ତଥାପି ଲାଇଟ୍ ଧପ ଧପ ହେଉଛି, କିନ୍ତୁ ଏଯାଏ ଜଳିଲା ନାହିଁ। ରାନୁଆ ବର୍ତ୍ତମାନ କହିବେ କ'ଣ ତାର ପ୍ରୋବ୍ଲେମ୍ ଥିଲା। ଏବେ ବର୍ତ୍ତମାନ କୁହ, ଲାଇନ୍ଟା କାହିଁ ଏତେ ସମୟ ହେଲା ଜଳୁନଥିଲା? ଏଇ ଧପ ଧପଟା ଲିଚୁ ଲାଇଟ୍ ଭଳିଆ ଜଳିଲାଣି କ'ଣ? ଇଞ୍ଜିନିୟର ନାଗିଛନ୍ତି, କିନ୍ତୁ ଏତେ ବେଳକରେ ସକ୍ସେସ୍ ହେଲା। ବର୍ତ୍ତମାନ ଚାହା ତିଆରି ହେବ। ରୋଷେଇ ବର୍ତ୍ତମାନ ଆମେ କରିବା ଚାହା। ଚାହା ରେସିପିଟା ଆପଣମାନଙ୍କୁ ଜଣାଇଦେବି କେମିତି କ'ଣ ଚାହା ତିଆରି କରାଯାଏ। ପ୍ରଥମ ସସ୍ପେନ୍ଟାକୁ ଧୁଆ ହେବ ଭଲ ପରିଷ୍କାର ପରିଷ୍କାର। ପାଣି ପଡ଼ିଲା।
ବିଲେଇ ଅନେଇଛି ଘଟା ଭଳିଆ।
ଗ୍ୟାସଟା ଲାଗିବ। ବର୍ତ୍ତମାନ ଗ୍ୟାସ୍ ଲାଗିଲା, ସସ୍ପେନ୍ରେ ପାଣି ଦିଆଗଲା। ଆବଶ୍ୟକ ଅନୁସାରେ ପାଣି ଦେବ। ଆମେ ବର୍ତ୍ତମାନ 5 ଜଣ ପିଇବୁ, ସେଇ ହିସାବରେ ପାଣିଟା ଦିଆଗଲା। ତାପରେ ଗ୍ୟାସଟା ଟିକେ ହାଇରେ ଜଳାଯାଉଛି। ବର୍ତ୍ତମାନ ଆମେ ବିନା ଚିନିରେ ପିଇମୁ ଚାହାଟା, କିନ୍ତୁ ଚିନି ନାହିଁ। ସେଥିପାଇଁ ଆମେ ଗୋଟେ ରସଗୋଲା ଥିଲା, ସେ ରସଗୋଲାରେ ପକେଇଦେମୁ ଚାହାରେ, ମିଠା ହେଇଯିବ ଚାହା। ସେତିକି ଚିନି ହେଲେ ହେଇଯିବ। ହେଇଯିବ, ଏତେ ମିଠା ବେଶୀ ଦରକାର ନାହିଁ। ଦେଖନ୍ତୁ, ପାଣି ବର୍ତ୍ତମାନ ଗରମ ହେଇ ହେଇ ଆସିଲାଣି। ଚିନି ପଡ଼ିଗଲା। ବର୍ତ୍ତମାନ ରୋଷେଇଆ କହିବେ କେମିତି କ'ଣ ତିଆରି କରାଯାଉଛି ଚାହାଟା।
ଚିନି ନା ଚା ନାହିଁ।
ବର୍ତ୍ତମାନ ଚାହା ପତି ସରିଯାଇଛି, ଆମେ ବିନା ଚାହା ପତିରେ ଚା ପିଇମୁ।
ପିଉନି ଫେର ହବ କେମିତି?
ବର୍ତ୍ତମାନ ଅମୁଲ ପଡ଼ିଯିବ। ଅମୁଲ ପଡ଼ିଗଲା। ଅମୁଲକୁ ବର୍ତ୍ତମାନ ଗରମ ପାଣି ଘାଣ୍ଟି ଦେଇକି ଦହି କରିଦେବୁ। ଦେଖନ୍ତୁ କେତେ ସୁନ୍ଦର ଦିଶିଲା ଚା।
କମ ମିଠା ପିଇଦେବା ଆଉ।
ଆମେ ବିନା ଚିନିରେ ପିଇବାକୁ ଚାହୁଁଥିଲୁ, କିନ୍ତୁ ସେ ଚିନି ପକାଇଦେଲେ। ହାଲକା ଟିକେ ଚା ପତି ପଡ଼ିବ। ଚା ପତି ବର୍ତ୍ତମାନ ପଡ଼ିଗଲା। ବେଶୀ ଚା ପତି ପଡ଼ିଲେ ଟିକେ କଷାଳିଆ ଲାଗିବ, ସେଥିପାଇଁ ଆମେ ବେଶୀ ଚା ପତି ପକାଇଦେଲୁ। ବର୍ତ୍ତମାନ ଫୁଟିଗଲା। ବେଶୀ ଜୋରରେ ଆମର ନିଆଁଟା ଜଳିଲାଠୁ ଗ୍ୟାସଟା ଟିକେ କମେଇଦେଲେ ରୋଷେଇଆ ରଞ୍ଜିତ କୁମାର। କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ପୁଲିକି।
ଗାତକୁ।
ଗାତକୁ। ବର୍ତ୍ତମାନ ଆଉ ଟିକେ ନିଆଁ ଜାଳ ଦିଆଯିବ, କାରଣ ଭଲରେ ଫୁଟିବା ପାଇଁ।
ଏବେ ଆମର ଚା ଫୁଟି ଫୁଟି ଆସିଲାଣି। ତାକୁ ଆଉ ଟିକେ କଡ଼ା ବାଗରେ ଫୁଟେଇବାକୁ ପଡ଼ିବ। ରୋଷେଇଆ ପାନ ଖାଇକି ଆମର ଚାଟା ବନାଉଛନ୍ତି। ଚାଟା କେତେ ସୁନ୍ଦର ହେବ।
ନା କଣ?
ଚା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
ମିଠା ଲାଗିବନି ରେ ଭାଇନା।
ବର୍ତ୍ତମାନ ଚାହାକୁ କପରେ ପୁରା ଯାଉଛି, ଛଣା ଯାଉଛି। ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମକୁ ରଞ୍ଜିତ ପାଲ ଚାହା ବନେଇକି ଦେଲେ। ଚାହାର ଟେଷ୍ଟଟା ନେବା, ଚାହାଟା କେମିତି ହେଇଛି ଦେଖିବା। ଚାହାଟା ପିଇଲେ ଜଣାପଡ଼ିବ। ଓହୋ, ପୁରା ଟେଷ୍ଟ ହେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିଇ ପାରିଲିନି, ତାତିଛି ବୋଲି। ବର୍ତ୍ତମାନ ଆଉ ଦୁଇଟା କପ୍ ରେଡ଼ି ହେଇଗଲା। ସିଏ ପିଇବେ, ରଞ୍ଜିତ ପାଳ ଗୋଟେ ପିଇବେ, ଜିତୁ ଭାଇ ଗୋଟେ ପିଇବେ, ଯଯାତି ଭାଇ ଗୋଟେ ପିଇବେ। ଆଉ ଯଦି ବଳିଲା ନା, ଆଉ ବଳିବନି ବୋଧେ, ନହେଲେ ଦେଇ ଗୋଟେ ପିଇଥାନ୍ତେ, କିନ୍ତୁ ବଳିବନି ଆଉ। ବର୍ତ୍ତମାନ ଚା ରେଡ଼ି।
ବନ୍ଦ କର।
ର ର ର ଟିକେ, ର ଟିକେ, ର ଟିକେ।